ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶ୍ରଦ୍ଧେୟ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକାର ଆଉ ଗୋଟେ ପଦ। କ'ଣ ସେ ପଦଟି? ମହାପୁରୁଷ କହିଲେ ବେକରେ ନଥିବ ମାଳ, ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ
ଲୋ ଜାଇ ଫୁଲ ଆଲୋ ଜାଇ ଫୁଲ,
ଦେଖ ସରବେ ହେବେ ନିର୍ମୂଳ
ଜାଇ ଫୁଲ, ଦେଖ ସରବେ ହେବେ ନିର୍ମୂଳ ଜାଇ ଫୁଲ ଆଲୋ ଜାଇ ଫୁଲ, ଦେଖ ସରବେ ହେବେ ନିର୍ମୂଳ ଜାଇ ଫୁଲ।
ଜ୍ଞାନୀଗୁଣୀ ମଣ୍ଡଳୀ, 600 ବର୍ଷ ତଳେ କାଗଜ କଲମ, ବାରମ୍ବାର କଥା କହୁଛୁ, କାଗଜ କଲମର ଉଦ୍ଭାବନ ହେଇନଥିଲା। ତାଳପତ୍ର ଲେଖନୀରେ ଲେଖିଦେଇ ଯାଇଛନ୍ତି ଯାହା ଆଜି କ'ଣ ସମାଜରେ ଘଟଣା ଘଟିବା ଆଉ ବାକି ଅଛି ନା ନୁହେଁ? ବେକରେ ନଥିବ ମାଳ, ବେକରେ ମାଳ ନଥିବ। ମାଳ କହିଲେ କେଉଁ ମାଳ? ଆଲୋଚନା ଆମେ କରୁଥିଲେ। କହିଲେ ତୁଳସୀ ମାଳ। ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? କହିଲେ ମାଳା ପ୍ରକରଣ କହିବା ବୁଝାଇ ଶୁଣରେ ବାରଙ୍ଗ ମୋର, କେଉଁ ମାଳା ମଧ୍ୟେ କି ମନ୍ତ୍ର ଜପିଲେ ଭବସାଗରୁ ନିସ୍ତାର। କେଉଁ ମାଳା ଧାରଣ କରିବାର ବିଧି ରହିଛି ସତ୍ୟ ସନାତନ ସଂସ୍କୃତିରେ। ଆମେ ସମସ୍ତେ ହେଉଛନ୍ତି ସନାତନୀ, ନୁହେଁ? ଆମର ଧର୍ମ ସନାତନ ବୋଲି ଆମ ସମସ୍ତଙ୍କୁ ସନାତନୀ ବୋଲି କହନ୍ତି। ତେଣୁ ଏ ସତ୍ୟ ସନାତନ ସଂସ୍କୃତିରେ ସନାତନୀମାନେ ବୈଷ୍ଣବ ମତରେ ତୁଳସୀ ମାଳ ଧାରଣ କରିବାର କଣ୍ଠରେ ଏ ବିଧାନ ରହିଛି, ଏ ପରମ୍ପରା ରହିଛି, ଏ ପ୍ରଥା ରହିଛି, ମାନେ ତୁଳସୀ ମାଳାଟି ଧାରଣ କରିବା। କାହିଁକି ନା ମହାପୁରୁଷମାନେ ଲେଖିଛନ୍ତି, କହିଲେ ତୁଳସୀଆ ସକଳା ଦେବା ବସନ୍ତି ସତତଂ ଯତଃ ଅତସ୍ତା ମର୍ଚଏ ଲୋକ ସର୍ବାନ୍ ଦେବାନ୍ ସମର୍ଚୟନ୍। କହିଲେ ତୁଳସୀ ସକଳା ଦେବା, ସକଳ ଦେବତାମାନଙ୍କର ପ୍ରିୟ ହେଉଛି ତୁଳସୀ। ସକଳ ଦେବତାଙ୍କ ଠାରେ ଲାଗି ହୁଏ ତୁଳସୀ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ବୈଷ୍ଣବ ମତରେ ବିଷ୍ଣୁ ଉପାସକକାରୀମାନେ ତୁଳସୀ ମାଳା ବା ତୁଳସୀର ବ୍ୟବହାର କରନ୍ତି, ନୁହେଁ? ବସନ୍ତି ସତତଂ ଯତଃ ଆଉ ଅତସ୍ତାମର୍ଚୟ ଲୋକ ସର୍ବାନ୍ ଦେବାନ୍ ସମର୍ଚୟନ୍। ତୁଳସୀ ଚଉରା ଦେବତାଙ୍କ ହେଉଛି ଆଶ୍ରୟସ୍ଥଳୀ। ଏ ତୁଳସୀ ଚଉରା ବୃନ୍ଦାବତୀ ଆମେ ଯାହାକୁ କହୁଛେ ନା, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ, କଳି ଯୁଗେ
ବୃନ୍ଦାବତୀ ହେ ସୁଜନେ, କଳି ଯୁଗେ ବୃନ୍ଦାବତୀ, କଳି ଯୁଗେ ବୃନ୍ଦାବତୀ ହେ ସୁଜନେ, କଳି ଯୁଗେ ବୃନ୍ଦାବତୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟନେ, କଳିଯୁଗରେ ବୃନ୍ଦାବତୀ ଠାରେ ଆମେ ତୁଳସୀ ଗଛଟିଏ ଲଗାନ୍ତି ନେ ବୃନ୍ଦାବତୀଙ୍କ ଠାରେ। ଆଉ ଏ ତୁଳସୀ କୁହାଯାଏ ଯେ ସକଳ ଦେବତାଙ୍କର ଆଶ୍ରୟସ୍ଥଳୀ ତୁଳସୀ ଚଉରା ମୂଳରେ, ବୁଝିଲେ? ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଘରୁ ଯେକୌଣସି କାର୍ଯ୍ୟରେ ଆମେ ଯଦି ବାହାରୁଛେ ନା, ତାହେଲେ 33 କୋଟି ଦେବତାଙ୍କ ଆଶୀର୍ବାଦ ନେଇ ସେ କାର୍ଯ୍ୟରେ ଗନ୍ତବ୍ୟ ସ୍ଥଳରେ ଗଲେ ସେ କାର୍ଯ୍ୟରେ ସଫଳତା ମିଳିଥାଏ। ତ ସେଇଥିପାଇଁ ତୁଳସୀ ମୂଳରୁ ଟିକେ ମାଟି ଆଣି ମୁଣ୍ଡରେ ଧାରଣ କରିଯାଆନ୍ତୁ। ଯେଉଁ କାର୍ଯ୍ୟରେ ଯେଉଁ ଗନ୍ତବ୍ୟ ସ୍ଥଳରେ ଆମେ ଯାଉଛେ ସେ କାର୍ଯ୍ୟ ସଫଳ ହେଇଥାଏ ବୋଲି ଇଏ କଥା ଲୋକମତ ରହିଛି, ଜନମତ ରହିଛି, ନୁହେଁ? ଜନଶ୍ରୁତିରେ ମଧ୍ୟ ପ୍ରମାଣ ମିଳେ। ଆଉ ସେଇ ତୁଳସୀ ଚଉରାରେ ନିକଟରେ 33 କୋଟି ଦେବତାମାନେ ନିବାସ କରନ୍ତି। 33 କୋଟି ଦେବତାଙ୍କର ଆଶ୍ରୟସ୍ଥଳ ତୁଳସୀ ମୂଳ। ତୁଳସୀ ବୃକ୍ଷ ନଥିବା ସ୍ଥାନକୁ ଅପବିତ୍ର ବୋଲି କୁହାଯାଏ। ତୁଳସୀ ବୃକ୍ଷ ଯେଉଁ ଘର ନିକଟରେ ନାହିଁ, ଯେଉଁ ଘର ସାମ୍ନା ନାହିଁ, ଯେଉଁ ଘର ନିକଟରେ ନାହିଁ, ସେ ସ୍ଥାନକୁ ଅପବିତ୍ର ବୋଲି କୁହାଯାଏ, ତାହା ପବିତ୍ର ନୁହଁ। ଆଉ ନା ବିନା ତୁଳସୀରେ ପ୍ରସାଦ ମହାପ୍ରସାଦର ସଂଜ୍ଞା ଲାଭ କରିପାରେ ନାହିଁ। ବିନା ତୁଳସୀରେ ପ୍ରସାଦଟି, ତୁଳସୀ ବିନା ପ୍ରସାଦ କେବଳ, କିନ୍ତୁ ତୁଳସୀ ପଡ଼ିଗଲେ ତା ମହାପ୍ରସାଦର ସଂଜ୍ଞା ଲାଭ କରିଥାଏ। ତ ସେଇଥିପାଇଁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ରାତିରେ ବଡ଼ ସିଂହାର ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ତୁଳସୀର ଆବଶ୍ୟକ ହେଇଥାଏ, ନାଇଁ ଆବଶ୍ୟକତା ପଡ଼ିଥାଏ ତୁଳସୀର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ ହୋଇଥିବାରୁ ଏହାକୁ କ'ଣ କହନ୍ତି ନା ବିଷ୍ଣୁ ପ୍ରିୟା ବା ବିଷ୍ଣୁ ବଲ୍ଲଭା ବୋଲି କୁହାଯାଏ। ବିଷ୍ଣୁ ପ୍ରିୟା, ବିଷ୍ଣୁ ବଲ୍ଲଭା ବୋଲି ତୁଳସୀକି ମଧ୍ୟ କୁହାଯାଏ ପଦ୍ମପୁରାଣରେ। ପଦ୍ମପୁରାଣ 18 ଖଣ୍ଡ ପୁରାଣ ମହାମୁନି ବ୍ୟାସ ଲେଖିଲେ। ଆଉ ଏ 18 ଖଣ୍ଡ ପୁରାଣ ଭିତରେ ପଦ୍ମପୁରାଣ ହେଉଛି ଅନ୍ୟତମ। ଇଏ ପଦ୍ମପୁରାଣରେ ତୁଳସୀ ବିଷୟରେ କ'ଣ କହିଛନ୍ତି ମହାମୁନି ବ୍ୟାସ ନା ତୁଳସୀ ଗନ୍ଧମାଦାୟ ଯତ୍ର ଗଚ୍ଛତି ମାରୁତ ଦିଶୋ ଦଶ ପୁନତ୍ୟାସୋ ଭୂତଗ୍ରାମ ଶତ୍ରୁବିଧାନ ସତ୍ୱବିଧାନ। ବୁଝିଲେ ଅର୍ଥ? ଦିଶୋ ଦଶ ପୁନତ୍ୟାସୁ ଭୂତଗ୍ରାମ ଚତୁବିଧାନ। ତୁଳସୀ ହେଉଛି କ'ଣ? ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ବାତ ପିତ୍ତ କଫ ଜନିତ ଯଦି ରୋଗ ହେଇଥାଏ ତୁଳସୀର ପ୍ରୟୋଗ କରନ୍ତୁ। ତୁଳସୀ ରସ ପ୍ରତିଦିନ ପାନ କରନ୍ତୁ, ଖାଆନ୍ତୁ ଟିକେ ଚାମଚିଏ ଲେଖା, ମହୁ ଟିକେ, ଅଦା ରସ ଟିକେ ପକାଇ ଦେଖିବେ, ଥଣ୍ଡା ଜନିତ ରୋଗ ରହିବ ନାହିଁ, ଥଣ୍ଡା କାଶ ନାଇଁ। କିନ୍ତୁ ନିୟମିତ ବ୍ୟବହାର କରିବା ଦରକାର, ବୁଝିଲେ? ଆଉ ମହାପୁରୁଷ ଗୁରୁଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏ ତୁଳସୀ ବିଷୟରେ କ'ଣ ବୋଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତୁଳସୀ ମାଳା ଧାରଣ କରିବାର ବିଧାନ ରହିଛି ସତ୍ୟ ସନାତନ ସଂସ୍କୃତିର ଅନୁସାରେ।
ଜୟ।
କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁ ଭକ୍ତି ଗୀତାରେ କହିଲେ, ନାରାୟଣ କହୁଛନ୍ତି ଲକ୍ଷ୍ମୀ ବାରେ ଶୁଣ ତୋହି,
ଲକ୍ଷ୍ମୀ ବାରେ ଶୁଣ,
ଏ ତୁଳସୀ ଗୋଟିର ଯେ ବହୁତଟି ଗୁଣ,
ବହୁତ ଗୁଣ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ନାରାୟଣ ପ୍ରଭୁ କହୁଛନ୍ତି, ହେ ଲକ୍ଷ୍ମୀ, ଇଏ ତୁଳସୀ ଗୋଟିର ଯେ ବହୁତଟି ଗୁଣ, ତୁଳସୀର ବହୁତ ଗୁଣ ରହିଛି। କ'ଣ ଗୁଣ ନା ଶ୍ରୀକୃଷ୍ଣ ଅଙ୍ଗରୁ ଏ ହୋ ହୋଇଅଛି ଜାତ, ଏ ହୋ
ହୋଇଅଛି ଜାତ,
ଏହୁ ଅଙ୍ଗେ ଥିଲେ ପୁଣ୍ୟ ବହୁତ ପ୍ରାପତ ପୁଣ୍ୟ,
ବହୁତ ପ୍ରାପତ।
ଭଗବାନ କହୁଛନ୍ତି ଯେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଗୁରୁ ଭକ୍ତି ଗୀତା ରାମରେ, ଶ୍ରୀକୃଷ୍ଣ ଅଙ୍ଗରୁ ଏହୁ ହୋଇଅଛି ଜାତ। ପ୍ରଭୁଙ୍କର ଅଙ୍ଗରୁ ଏ ତୁଳସୀଟି ଜାତ ହେଇଛି। କଳିଯୁଗରେ ଯାହାଠାରେ ବେକରେ ତୁଳସୀ ମାଳା ରହିଥିବ, ଏହୁ ଅଙ୍ଗେ ଥିଲେ ପୁଣ୍ୟ ବହୁତ ପ୍ରାପତ, ବହୁତ ପୁଣ୍ୟଦାୟକ। ଯଦି ଏ ଗଳାରେ ଧାରଣ କରିଥିବା ଅଶେଷ ପୁଣ୍ୟର ଅଧିକାରୀ ହେବା, ବୁଝିଲେ? ଆଉ ଏହାର ପଲ୍ଲବ ପୁଷ୍ପ ଶିରେ ଆମ୍ଭେ ବହି, ଲକ୍ଷ୍ମୀ ଶିରେ
ଆମ୍ଭେ ବହି।
64 କଳା ଗୋ ତୁଳସା ଅଟଇ, ହୋ
ତୁଳସା ଅଟଇ।
କହିଲେ ଏହାର ପଲ୍ଲବ ପୁଷ୍ପ ଶିରେ ଆମ୍ଭେ ବହି, 64 କଳା ଏକ ତୁଳସା ଅଟଇ। ଏ 64 କଳାର ପ୍ରତୀକ, 64 କଳାରେ ପରିପୂର୍ଣ୍ଣ ମୁଁ, ବୁଝିଲେ? ତେଣୁ ସେ 64 କଳା ଏକ ତୁଳସା ଅଟଇ। ହେ ଲକ୍ଷ୍ମୀ, ଇଏ ହେଉଛନ୍ତି ତୁଳସୀର ମାହାତ୍ମ୍ୟ ମହିମା, ବୁଝିଲେ? ପ୍ରତ୍ୟେକ ଦିନ ଯେ ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାଗବତରେ ଯେଉଁ ନର୍କମାନଙ୍କର ବର୍ଣ୍ଣନା କରାଯାଇଛି, ତାମସ ନର୍କ, ମାନ୍ଧାତା ନର୍କ, କୁମ୍ଭୀପାକ ନର୍କ, ରୌରବ ନର୍କ, ଏ ନର୍କରେ ମରିଗଲା ପରେ ଆତ୍ମା ସହଜେ ପଡ଼େ ନାହିଁ ବୋଲି ମହାପୁରୁଷମାନେ ଲେଖିଛନ୍ତି ଏ କଥା, ବୁଝିଲେ? ଆଉ ସେଇଥିପାଇଁ ଋଷିଗଣ ମାନେ ଏହା ଗଳାରେ ବହିବେ,
ଏହା ଗଳାରେ ବହିବେ।
ତୁମ୍ଭ ଯୋଗୁ ପ୍ରାଣୀମାନେ ନିସ୍ତାର ପାଇବେ,
ବାବୁ ନିସ୍ତାର ପାଇବେ।
ତେଣୁ ଋଷିଗଣମାନେ, ସନ୍ଥମାନେ, ସାଧୁମାନେ, ବୈଷ୍ଣବମାନେ, ସତ୍ୟ ସନାତନ ଧର୍ମର ସମ୍ପ୍ରଦାୟମାନେ କ'ଣ କରିବେ ନା ଗଳାରେ ତୁଳସୀ ଧାରଣର ବିଧି ରହିଛି। କିନ୍ତୁ ବିଧି ସହିତ ବିଧାନ ମଧ୍ୟ ରହିଛି। କ'ଣ ବିଧି ବିଧାନ ନା ତୁଳସୀ ମାଳା ଯଦି କଣ୍ଠରେ ଧାରଣ କରିଥିବେ ଆମିଷ ଭକ୍ଷଣ କରିବେ ନାହିଁ। ଆମିଷ ଅତି କମରେ ତ ଆମିଷ ଭକ୍ଷଣ ଆପଣ କରିବେ ନାହିଁ ତୁଳସୀ ଧାରଣ କଲେ, ବୁଝିଲେ? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କିନ୍ତୁ ଯାଇ ଫୁଲ ମାଳିକାରେ ଲେଖିଲେ, କହିଲେ ବେକରେ ନଥିବ ମାଳ ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ। କଳିଯୁଗରେ ବେକରେ ତୁଳସୀ ଧାରଣ କଥାକୁ ଭୁଲିଯିବେ, ତୁଳସୀ ଧାରଣ କରିବେ ନାହିଁ, ବୁଝିଲେ? ଆଜି ଆପଣ ଦେଖନ୍ତୁ, ଆଜି ଯଦି ଆମେ ଦେଖିବା ପାଶ୍ଚାତ୍ୟ ସଂସ୍କୃତିକୁ ଯଦି ଯିବା, ବିଦେଶୀମାନେ, ଫରେନର ମାନେ କ'ଣ କରିଛନ୍ତି ନା କଣ୍ଠରେ ତୁଳସୀ ମାଳି ଧାରଣ କରି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହି କୀର୍ତ୍ତନ କରୁଛନ୍ତି ନାଇଁ? ସେମାନେ ଆମ ସଂସ୍କୃତିକୁ ଆପଣେଇବା ସ୍ଥଳେ ସେମାନେ ଆମ ସଂସ୍କୃତିକୁ ଆପଣେଇଛନ୍ତି, କିନ୍ତୁ ଆମେ ତାଙ୍କ ସଂସ୍କୃତି ଆଡ଼କୁ ମୁହାଁଇଛେ ନୁହେଁ? ଯେଉଁଟାକୁ ସେ ଖାଇକି ଫିଙ୍ଗି ସାରିଲେଣି, ତାହେଲେ ସେଥିରେ କିଛି ସୁଖ ନାହିଁ, ସେ ସଂସ୍କୃତିରେ କୌଣସି ଆନନ୍ଦ ନାହିଁ, ସେ ସଂସ୍କୃତିରେ ଯୋଡ଼ିବା ସଂସ୍କୃତି ନୁହେଁ, ସେ ସଂସ୍କୃତି ସଂସାରକୁ ଭାଙ୍ଗିବା ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତି। ସିଏ ସେଇ ସଂସ୍କୃତିକୁ ତ୍ୟାଗ କରିସାରିଲେଣି, ଛାଡ଼ିକି ଆମ ଭାରତୀୟ ସଂସ୍କୃତି, ସା ପ୍ରଥମା ସଂସ୍କୃତି ବିଶ୍ୱବାରା, ଯେଉଁ ସଂସ୍କୃତି ସାରା ବିଶ୍ୱରେ ଶ୍ରେଷ୍ଠ ପ୍ରଥମ, ତାକୁ ଗ୍ରହଣ କଲେଣି। ଆମେ ତାଙ୍କ ସଂସ୍କୃତି ପଛରେ ଗୋଡ଼େଇଛେ ନୁହେଁ? କିନ୍ତୁ ମହାପୁରୁଷ କହିଲେ ବାବୁରେ ନା, ପୁଣି ଥରେ ମନେ ରଖନ୍ତୁ ଏ କଥା, ବେକରେ ତୁଳସୀ ମାଳାଟିଏ ଧାରଣ କରନ୍ତୁ, ମନରେ ପବିତ୍ରତା ଆସିଯିବ ନୁହେଁ, ଏବଂ ଆତ୍ମସନ୍ତୋଷ ଲାଭ ହେବ। ଈଶ୍ୱର ଅଭିମୁଖୀ ହେବା ପାଇଁ ଆମର ମନ ଚାହିଁବ ସବୁବେଳେ ସବୁବେଳେ ନ୍ୟାୟ ନୀତି ଧର୍ମରେ ଚଳିବା ପାଇଁ ଆମ ଇଚ୍ଛା ହେବ। ମନେ ରଖନ୍ତୁ କଥା, ସବୁବେଳେ ଈଶ୍ୱର ଭକ୍ତି ଭିତରେ ଜାଗ୍ରତ ହେବ, ଈଶ୍ୱର ଭକ୍ତି ଭିତରେ ଉତ୍ପନ୍ନ ହେବ। ତୁଳସୀ ମାଳାଟିଏ ଥିଲେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଭିତରେ ଆସିବ। ଏଇଟା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିଏ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଅନୁଭବୀ ହିଁ ଅନୁଭବ କରିଯା। ଅନୁଭବ ଯଦି ଆପଣଙ୍କ ଥିବ, ତୁଳସୀ ମାଳା ଆପଣ ଧାରଣ କରିଛନ୍ତି, ଅନ୍ତର ଭିତରେ କିଭଳି ଭକ୍ତିଭାବ ଆସୁଛି ମାନେ। ତେଣୁ କିନ୍ତୁ କଳିଯୁଗରେ ତୁଳସୀ ମାଳା ଧାରଣ କରିବେ ନାହିଁ, ଆଉ ଲୁଙ୍ଗି ପିନ୍ଧିବେ ଟି ଦଳକୁ ଦଳ। ଭାରତୀୟ ସଂସ୍କୃତିର ପୋଷାକ କ'ଣ? ଧୋତି କୁର୍ତ୍ତା, ଧୋତି ପିନ୍ଧିବା।
ସେଭଳି ନାରୀମାନେ ଶାଢ଼ୀ ପିନ୍ଧିବା ଭାରତୀୟ ସଂସ୍କୃତି, ଶାଢ଼ୀ ପିନ୍ଧିବା, ପୁରୁଷମାନେ ଧୋତି ପିନ୍ଧିବା ନୁହେଁ। ଭାରତୀୟ ସଂସ୍କୃତିର ଏ ପୋଷାକ ପରିଚ୍ଛଦ ଆମେ ପିନ୍ଧିବା ଦରକାର ନୁହେଁ। କାହିଁକି ନା ମହାପୁରୁଷମାନେ କହିଛନ୍ତି ଉପଦେଶ ଦେଇ ଯେ ପୋଷାକ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ କିଭଳି ତା ପୋଷାକ ପରିଚ୍ଛଦରୁ ହିଁ ଜଣାପଡ଼େ ନୁହେଁ, ତାର ବ୍ୟକ୍ତିତ୍ୱ କେମିତି ହେଇଥିବା ଦରକାର ହେଇଥିବ। ଜଣେ ପୋଷାକ ଏଭଳି ପିନ୍ଧିଥିବ, କ'ଣ ନା ଗେରୁଆ ପୋଷାକ ପିନ୍ଧିଥିବ, ହଳଦିଆ ପୋଷାକ ପିନ୍ଧିଥିବ, ବାବାଜୀର ପୋଷାକ ପିନ୍ଧିଥିବ, ତାର ବ୍ୟକ୍ତିତ୍ୱ ସେ ପୋଷାକ ହିଁ ପରିଚୟ। ପୋଷାକରୁ ଆମେ ଜାଣିବା ଏଇ ବ୍ୟକ୍ତିତ୍ୱ ସମ୍ପନ୍ନ ହେଇଥିବେ ଆଉ, ଏବଂ ସେଇ ପୋଷାକ ମଧ୍ୟ ତାକୁ ଚେକ୍ କରେଇବ। ଆମେ ବାରମ୍ବାର ଏ କଥା କହୁଛୁ ନୁହେଁ। ଏଇ ପୋଷାକଟି ସେ ପିନ୍ଧିଥିବା ଯୋଗୁଁ କହନ୍ତିନି ମଣିଷର ଏ ପୋଷାକ ହିଁ ପରିଚୟ ସାଜି। ତେଣୁ ସେଇ ପୋଷାକଟି ପିନ୍ଧିଥିଲା ବେଳେ ସେ ଜାଣିବ ଯେ ଆ ଦ୍ୱାରା ଯେଉଁ ପୋଷାକଟି ପିନ୍ଧିଛି ଆ ଦ୍ୱାରା ସେଭଳି ଅବାଟକୁ ମୁଁ ଯିବି ନାହିଁ, ସେଭଳି ଭୁଲ କର୍ମ ମୁଁ କରିବି ନାହିଁ। ପୋଷାକଟି ତାକୁ ଚେକ୍ କରିବ ପ୍ରତି ମୁହୂର୍ତ୍ତରେ। କିନ୍ତୁ ମହାପୁରୁଷ କହିଲେ ବାବୁରେ ଆଜି ଦେଖନ୍ତୁ ପାଶ୍ଚାତ୍ୟ ସଂସ୍କୃତିର କବଳରେ ପଡ଼ି ଆଜି ସଂସ୍କାର, ସଭ୍ୟତା, ପରମ୍ପରା, ପୋଷାକ ପରିଚିତ ଆମେ ସବୁ ଭୁଲିଛେ ନୁହେଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକା।
ଜୟ।
ଆଉ ଜାଇଫୁଲ ମାଳିକାରେ ସେ ପଦ ଯେ ବେକରେ ନଥିବ ମାଳ ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ, ସରବେ ହେବେ ନିର୍ମଳ ନୁହେଁ। ତେଣୁ ଭାରତୀୟ ପୋଷାକ ଧୋତି ପୁରୁଷମାନଙ୍କର ନୁହେଁ। କୌଣସି ଯଜ୍ଞ ଅନୁଷ୍ଠାନକୁ ଯାଉଛେ, କୌଣସି ମନ୍ଦିରକୁ ଯାଉଛେ, ଧୋତି ପିନ୍ଧିକି ପ୍ରଭୁଙ୍କ ନିକଟରେ ଦୁଇ ହାତ ଯୋଡ଼ି ମୁଣ୍ଡିଆ ମାରି ଦୀପ ଟିକେ ଜାଳି ଯେଉଁ ପ୍ରଭୁଙ୍କ ନିକଟରେ ଭକ୍ତିଭାବ ଅର୍ପଣ ଆମେ କରିବା, ଭକ୍ତି ଜ୍ଞାନୀ ଗୁଣୀ ମାନେ ଆରାଧନା କରିବା, ଜପ କରିବା, ତପ କରିବା, ପ୍ରଭୁଙ୍କର ନାମ ନେବା, କୀର୍ତ୍ତନ କରିବା, ସେଇ ପୋଷାକ ପିନ୍ଧିକି କଲେ ଯେଉଁଭଳି ଭାବ ଆସିବ। ଆଉ ଅନେକ ଆଜିକାଲି ଆପଣମାନେ ଦେଖୁଛନ୍ତି ମହାପୁରୁଷ ଲେଖିଛନ୍ତି ଏ କଥା, କହିଲେ ସମସ୍ତେ ହୋଇବେ ଫିରିଙ୍ଗି ବେଶ, ସମସରି ହେବେ କଳି ଯେ ଶେଷ, ସମସରି ହେବେ କଳି ଯେ
ଶେଷ, ସମସରି ହେବେ କଳି ଯେ ଶେଷ।
ସମସ୍ତେ ହୋଇବେ ଫିରିଙ୍ଗି ବେଶ। ଫିରିଙ୍ଗି ବେଶ କହିଲେ କ'ଣ ଆପଣ ଜାଣୁଛନ୍ତି? ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧୁଛେ ନୁହେଁ, ପିନ୍ଧିଲେ କିଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଏଇଟା ଏତେ ଅପରାଧ ନୁହଁ, କିନ୍ତୁ କିଭଳି ପିନ୍ଧୁଛେ? ଆମ ପିଲାମାନଙ୍କୁ କ'ଣ ଶିକ୍ଷା ଦେଲେ? ପିଲାମାନଙ୍କୁ ଆମେ ଶିକ୍ଷା ଦେଲେ କ'ଣ ନା ଏଇଆକୁ ପିନ୍ଧିବୁ, ଚିରା ଫଟା ଆକୁ ଦେଲେ ପିନ୍ଧିବା ପାଇଁ। ମହାପୁରୁଷ ଲେଖିଛନ୍ତି ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ, ବଉଳଲ ମନରେ
ନଥିବ ଭୟ।
ନାରୀ ମାନେ ଆଗର ମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ। ଯୁଧିଷ୍ଠିରକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କହିଛନ୍ତି। ମନେ ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ପୁରାଣ ଆମକୁ ଶିକ୍ଷା ଦିଏ ନୁହେଁ, ଆଚରଣ କେମିତି ଆମର ହେବା ଉଚିତ ତାହା ଶିକ୍ଷା ଦିଏ ପୁରାଣ। କ'ଣ ଶିଖେଇଛନ୍ତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯୁଧିଷ୍ଠିର ମାଧ୍ୟମରେ କଳିଯୁଗର ଲୋକମାନଙ୍କୁ? କହିଲେ ହେ ଧର୍ମରାଜ ଯୁଧିଷ୍ଠିର, ଯେଉଁଦିନ ନାରୀ ତାର ମର୍ଯ୍ୟାଦା ଲଙ୍ଘନ କରିବ, ଯେଉଁଦିନ ନାରୀ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିବ, ନାରୀ ଅପସଂସ୍କୃତି ପଛରେ ଗୋଡ଼େଇ ନିଜର ମର୍ଯ୍ୟାଦା ଏବଂ ନିଜର ପୋଷାକ ପରିଚ୍ଛଦ ଏଭଳି ବିକୃତ କରିବ, ସେଇଦିନ ଜାଣିବ ଯେ ଯୁଗ ଶେଷର ସମୟ ଆସିଗଲା ବୋଲି। ହେ ଧର୍ମରାଜ, ଯେଉଁଦିନ ନାରୀ ତାର ମର୍ଯ୍ୟାଦା ଲଙ୍ଘନ କରିବ, ମୁକ୍ତ ଯୌବନା ହେବ, କେଶ ମୁକୁଳା କରିବ, ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିବ, ସେଇଦିନ ଜାଣିବ ଯୁଗ ଶେଷରେ ଏ ସମୟ ଆସିଗଲା ନୁହେଁ। ଏ ହେଉଛି ଲକ୍ଷଣ। ଆଜି ଆପଣ ଦେଖନ୍ତୁ ହେଇନି, ଗୋଟେ ମୁଣ୍ଡରେ ଓଢ଼ଣା ଦେଇଥିବ, ଶାଢ଼ୀଟେ ପିନ୍ଧିଥିବ, ଗୋଟେ ନାରୀର ପାଦ ପାଖକୁ ମୁଣ୍ଡ ଆପେ ଆପେ ନଇଁଯାଏ, ପଳେଇଯିବ ଆପେ ଆପେ ମୁଣ୍ଡ। କିନ୍ତୁ ଆଜି ଆପଣ ଦେଖନ୍ତୁ ସମାଜରେ ଯୁବା ସ୍ତ୍ରୀମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ପଦ ଲେଖିଥିଲେ। ଆଜି ସମାଜରେ ଘଟଣା ଘଟିବା ଆଉ ବାକି ଅଛି ନା? ବୁଝିଲେ, ନାରୀ ସମାଜର ମୁଖ୍ୟ ସ୍ରୋତରେ ପୁରୁଷ ସହିତ କାନ୍ଧରେ କାନ୍ଧ ମିଶାଇ ଚଳୁ ବା ଚାଲୁ, କିନ୍ତୁ ନିଜର ମର୍ଯ୍ୟାଦାକୁ ଉଲ୍ଲଙ୍ଘନ ନ କରୁ।
ନାରୀ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଲେଖିଛନ୍ତି ନାରୀର ଗାରିମା ଗୋଟେ ବହି। ନାରୀ କେଉଁ ଗରିମାର ସହିତ ସମାଜରେ ଚଳିବା ଦରକାର, ବୁଝିଲେ? ଗୃହଲକ୍ଷ୍ମୀର ପ୍ରତିଷ୍ଠା, ଗୋଟେ ଗୃହଲକ୍ଷ୍ମୀ ଗୋଟେ ନାରୀକି ଆମେ କେତେବେଳେ କହିବା? ତାର ଆଚରଣ, ତାର କ'ଣ ନା ବ୍ୟବହାର ଦେଖନ୍ତୁ, ନମ୍ରତା, ପୋଷାକରେ ଶାଳୀନତା ଏବଂ ଆହାରେ ସାତ୍ୱିକତା ଦେଖିଲେ ଆମେ ଜଣକୁ ଗୃହଲକ୍ଷ୍ମୀର ମର୍ଯ୍ୟାଦା ଦେବା, ନୁହେଁ? କିନ୍ତୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ। ଆଜି ଦେଖନ୍ତୁ ସମାଜରେ ଆପଣ ଦେଖିବେ ପୋଷାକ ପରିଚ୍ଛଦ କେମିତି ଆମେ ଶିଖେଇଲେ ପିଲାମାନଙ୍କ ପାଇଁ, ଝିଅ ହେଉ ପୁଅ, ଝିଅମାନଙ୍କୁ ଆମେ ପିନ୍ଧେଇଲେ କେତେ କେଉଁଭଳି ପୋଷାକ। ଆଜିର ସମାଜରେ ଆପଣ ଦେଖିବେ ବଜାରରେ ଯେଉଁଟା ଚିରି ଯାଇଛି ତାକୁ ଆମେ ଫୋପାଡ଼ି ଦେଉଥିଲେ, ନୁହେଁ? ଅତୀତରେ କହନ୍ତିନି ଆମର ଜେଜେମା କହେ କି ବାପା କହନ୍ତି, ମା ଏଇ ଏଇଟା ଚିରିଗଲାଣି ପ୍ୟାଣ୍ଟଟା କାହିଁ ପିନ୍ଧୁ, ଚିରା ପ୍ୟାଣ୍ଟ ଫୋଡ଼ି ଦେ ଫୋଡ଼ି ଦେ। କିନ୍ତୁ ଏଇ ଘୃଣା ତାର ଡିମାଣ୍ଡ ଅଧିକା, ଯେଉଁଟା ଚିରିଛି ପ୍ୟାଣ୍ଟ ସେଇଟାର ଡିମାଣ୍ଡ ଅଧିକା, ରେଟ୍ ଅଧିକା। ତାକୁ ଆମେ ପିଲାମାନଙ୍କୁ ପ୍ରବର୍ତ୍ତାଇଲେ ଏଇଆ କିଣିକି ତୁ ପିନ୍ଧି। ପରବର୍ତ୍ତୀରେ ଆମେ ତାକୁ ଶିଖେଇଲେ ନା, ଆରେ ସିଏ ପିନ୍ଧୁଛି ଯଦି କିଣିକି ତାକୁ ବନ୍ଦ କରିବା ଦରକାର, ତାକୁ ଆମେ ବାରଣ କରିବା ଦରକାର ନା, ଏଇଟା ଆମର ପୋଷାକ ନୁହଁ, ଏଇଟା ଆମର ପରିଚ୍ଛଦ ନୁହଁ, ଆମ ସଂସ୍କୃତିରେ ଆମ ସଭ୍ୟତାରେ ଏ ପୋଷାକ ଆମେ ପିନ୍ଧିବା ନାହିଁ। ସତ୍ୟ ସନାତନ ସଂସ୍କୃତି, ଆଉ ସତ୍ୟ ସନାତନ ସଂସ୍କୃତିରେ ଆମେ ସମସ୍ତେ ସନାତନୀ, ଆଉ ଏଇଭଳି ପୋଷାକ ଆମେ ହିନ୍ଦୁ ଧର୍ମରେ ଏଇଭଳି ପୋଷାକ ଆମେ ପିନ୍ଧିବା। ଲଜ୍ଜାକୁ କ'ଣ ଘୋଡ଼େଇକି ରଖିବା ଦରକାର, ଯେଉଁଟା ଲୁଚେଇକି ରଖିବା ଦରକାର ଆମେ ତାକୁ କ'ଣ କଲେ ଆଜି ସମାଜ ଆଗରେ? ହଁ, ସମାଜ ଆଗରେ ଆମେ ତାକୁ ଲୁଚେଇକି ରଖିଲେ ନାହିଁ। ଆଉ ଯେଉଁଟା ସମାଜ ଆଗରେ ଦେଖେଇବା ଦରକାର ଆମେ ତାକୁ ଲୁଚେଇକି ରଖିଲେ, ନୁହେଁ? ତେଣୁ ମହାପୁରୁଷ ଏ କଥା ଲେଖିଛନ୍ତି, କହିଲେ ବାବୁରେ ବେକରେ ନଥିବ ମାଳ ଲୁଙ୍ଗି ପିନ୍ଧି ବେଟି ଦଳକୁ ଦଳ ଲୋ ଯାଇ ଫୁଲ ସରବେ ହେବେ ନା। ଯୁଗ ଯୁଆଡ଼େ ଯାଉ ସଂସ୍କୃତି କି ଆମେ ବଜେଇ ରଖିବା ଦରକାର। ଆମ ସଂସ୍କୃତି ଆମ ପାଇଁ ବଡ଼, ଭାରତୀୟ ସଂସ୍କୃତି ଆମ ପାଇଁ ବଡ଼, ବୁଝିଲେ? ପର ଘର ତରକାରୀ ସୁଆଦିଆ ସେମିତି ଭାବିବାନି। ଇରେ ପର କହନ୍ତିନି, ପର ଘର ତରକାରୀ କ'ଣ ସୁଡ଼ୁ ଖାଏ। ପର ସଂସ୍କୃତି କାହିଁ ଗ୍ରହଣ କରିବା? ଆମ ସଂସ୍କୃତିକି ମାନିକି ଆମେ ଚଳିବା, ନୁହେଁ? ସିଏ ଯିଏ ଯାହା ହେଇଥାଉ ଆମ ସଂସ୍କୃତି ମାନିକି ଚଳିବା। ଏ ଶିକ୍ଷା ମାଳିକା ମାଧ୍ୟମରେ ଅଚ୍ୟୁତାନନ୍ଦ ମହାପୁରୁଷ ସମାଜକୁ ଦେଇଛନ୍ତି। ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।